ଜାନକୀ, ତୁମେ ଏ କଣ କଲ ଜାନକୀ? ଶେଷରେ ତୁମେ ମୋ ବିଶ୍ୱାସରେ ବିଷ ଦେଲ ଜାନକୀ। କାହିଁକି ଜାନକୀ? ମୁଁ ତୁମର କି ଅପରାଧ କରିଥିଲି? କାହିଁକି ତୁମେ ମୋ ବିଶ୍ୱାସରେ ବିଷ ଦେଲ ଜାନକୀ? କାହିଁକି? ତଥାପି ପ୍ରଜାମାନଙ୍କର ସୁଖ ପାଇଁ ଏ ପ୍ରଜା ନିରଞ୍ଜନ ରାମ ତୁମକୁ ରାଜ୍ୟରେ ଦେବ ନିର୍ବାସନ ଦଣ୍ଡ। ହଁ ଜାନକୀ, କାଲି ପ୍ରଭାତ ଯେପରି ପ୍ରଚାରିବି ତୁମରି ମୁଖ। ନିଶ୍ଚୟ ନିଶ୍ଚୟ ପ୍ରଜା ନିରଞ୍ଜନ ରାମ ତୁମକୁ ଦେବ ଏ ରାଜ୍ୟରେ ନିର୍ବାସନ ଦଣ୍ଡ। ହଁ ଜାନକୀ, ତୁମକୁ ଏ ରାଜ୍ୟରେ ଦେବି ମୋ ନିର୍ବାସନ ଦଣ୍ଡ। ବିଧାତା, ଇଏ କଣ ତୋର ବିଧିର ବିଧାନ? କାହିଁକି ଏମିତି ମୋ ଦୁଃଖ ଉପରେ ଦୁଃଖକୁ ଲଦି ଦଉଛ? କିପରି ମୁଁ ସହ୍ୟ କରିବି, ମୁଁ ଜମା ବୁଝିପାରୁନାହିଁ। ତଥାପି ଏ ରାଜ୍ୟରେ ମୁଁ ତୁମକୁ ଦେବି ନିର୍ବାସନ ଦଣ୍ଡ ଜାନକୀ। ତୁମକୁ ମୁଁ ଏ ରାଜ୍ୟରେ ଦେବି ନିର୍ବାସନ ଦଣ୍ଡ।
ଆପଣଙ୍କର କଣ ଅଛି ଭାଇ? ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ,
ଭାଇ,
ସବୁ କିଛି ସରିଯାଇଛି ରେ ଲକ୍ଷ୍ମଣ, ସବୁ କିଛି ସରିଯାଇଛି।
ଭାଇ, ସାନୁଜଙ୍କ ଦର୍ପ ହରି ଆହେ ପୀତ ବାସ, ବ୍ରହ୍ମ ମହାସୀତା ଜ୍ୟୋତି ପ୍ରକାଶିତ। ତାତେ ଦୟା କର, ତାତେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର। ଶତ୍ରୁ ଆକ୍ରମଣ କରିଛନ୍ତି ଆମ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ପଥଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାଳା ହରି, ପୃଥ୍ୱୀ ଭାଳା ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ଧରି।
ଆପଣଙ୍କର କଣ ଅଛି ଭାଇ? କିଏ ବା ଆପଣଙ୍କ କଥାକୁ ଅପମାନ କରିଛି ଭାଇ? କୁହନ୍ତୁ ଭାଇ, ଏ ସମିତି ବାଣରେ ତାର ରକ୍ଷା ନାହିଁ ଭାଇ। କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି?
ଲକ୍ଷ୍ମଣ, ତୁ ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ତୁ ଶୁଣିବୁ ଏ ଅଭାଗାର ଗୀର?
ଭାଇ,
ତୁ ଶୁଣିଲା ମାତ୍ରେ ତୋ ପାଦ ତଳେ ମାଟି ଖସିଯିବ ରେ ଲକ୍ଷ୍ମଣ, ତୋର ପାଦ ତଳେ ମାଟି ଖସିଯିବ। ତଥାପି ତୁ ଶୁଣିରେ ଲକ୍ଷ୍ମଣ, ତୁ ଶୁଣିବୁ ଏ ଅଭାଗାର ଗୀର।
ଭାଇ।
ଆରେ ସାନୁ ଜାମରା, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟା ପୁରା, ଆରେ ସାନୁ ଜାମରା। ରାଜପଥ ଦେଇ ଗଲି, କର୍ଣ୍ଣ ପାଠକ ଡେଇଁଲି। ରାଜପଥ ଦେଇ ଗଲି, କର୍ଣ୍ଣ ପାଠକ ଡେଇଁଲି। ସୀତାକୁ ଚୋରେଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜାମରା। ରଜକ ରାଜା କି ଦୁଇ କଳି ଲାଗିଥିଲେ ମୋ ଭାଇ। ରଜକ ରାଜା କି ଦୁଇ କଳି ଲାଗିଥିଲେ ମୋ ଭାଇ। ସୀତାକୁ ଚୋରେଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜାମରା। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ଦଚାରି ଗାଳି ନେଇ କରୁଛି ମୁଁ ଘର, ଆରେ ସାନୁ ଜାମରା। ତେଜି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ସୀତାକୁ ତୁ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ଚାଲୁ ଜଗର। ଲକ୍ଷ୍ମଣ, ସୀତାଙ୍କ ନାମରେ ଆଜି ପ୍ରଜାମାନେ ଦିଅନ୍ତି ନିନ୍ଦାର ବାଣୀ।
ନାଇଁ ଭାଇ।
ମୁଁ କିପରି ସହ୍ୟ କରିବି ରେ ଲକ୍ଷ୍ମଣ?
ଭାଇ।
ତୁ କହରେ ଲକ୍ଷ୍ମଣ, ମୁଁ କିପରି ସହ୍ୟ କରିବି?
ଭାଇ। ନା ଭାଇ।
ଯାରେ ଲକ୍ଷ୍ମଣ,
ଭାଇ।
ମୋହର ଆଦେଶ ମାନି ମୋ ଜାନକୀକୁ ଛାଡ଼ି ଆସ ସେଇ ଘୋର ଅରଣ୍ୟ ମଧ୍ୟରେ।
ଭାଇ।
କହରେ ଲକ୍ଷ୍ମଣ, ମୋ ଜାନକୀକୁ ଛାଡ଼ି ଆସ ସେଇ ଘୋର ଅରଣ୍ୟ ମଧ୍ୟରେ।
ଭାଇ। ସାରା ପ୍ରଜାମାନଙ୍କ କଥାକୁ ଶୁଣି
ଲକ୍ଷ୍ମଣ,
ମୁଁ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ପାରିବି ନାହିଁ ଭାଇ।
ଲକ୍ଷ୍ମଣ,
ମୁଁ ମାତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି
ଲକ୍ଷ୍ମଣ, ତୁ ବୁଝିବାକୁ ଥରେ ଚେଷ୍ଟା କରେ ରେ ଲକ୍ଷ୍ମଣ। ଏ ପ୍ରଜାନୁରଞ୍ଜନ ନାମ କିପରି ସହ୍ୟ କରିବ ଏ ପ୍ରଜାମାନଙ୍କର ନିନ୍ଦା? ତୁ କହରେ ଲକ୍ଷ୍ମଣ, କିପରି ସହ୍ୟ କରିବ ଏ ପ୍ରଜାମାନଙ୍କର ନିନ୍ଦା?
ଭାଇ। ଭାଇ।
ମୁଁ ଗୋଟିଏ କଥା ଜାଣିଛି ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି ରେ ଲକ୍ଷ୍ମଣ।
ଭାଇ। ନାଇଁ ଭାଇ। ନାଇଁ।
କାଲି ପ୍ରଭାତ ନ ଚାହିଁବି ସେ ଜାନକୀର ମୁଖ।
ଭାଇ।
ହରେ ଲକ୍ଷ୍ମଣ, ମୋର ଆଦେଶ ମାନି ମୋ ଜାନକୀକୁ ଛାଡ଼ି ଆସ ସେଇ ଅରଣ୍ୟ ମଧ୍ୟରେ।
ନାଇଁ ଭାଇ।
ହରେ ଲକ୍ଷ୍ମଣ, ମୋ ଜାନକୀକୁ ଛାଡ଼ି ଆସ ସେଇ ଅରଣ୍ୟ ମଧ୍ୟରେ।
ଭାଇ, ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ,
ଭାଇ।
କଣ କହିଲୁ ଲକ୍ଷ୍ମଣ?
ଭାଇ।
ମୋର ଆଦେଶ।